ମଶା ମାଛି ପାଇଁ କମ୍ପାନୀ ତରଫରୁ ଗ୍ରାମାଞ୍ଚଳରେ ଔଷଧ ସିଞ୍ଚନ। ଏପରି ଏକ ଜନହିତକର କାର୍ଯ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ଗ୍ରାମ ପଞ୍ଚାୟତ ଅଧୀନ କାଦପାଣି ଗ୍ରାମରେ। ଏହି ଅଞ୍ଚଳରେ ପଞ୍ଚଶୀଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଏକ ବୃହତ୍ 30 ବର୍ଷ ପୁରାତନ ହେଚେରୀ ସହିତ ଲୋୟର ଫାର୍ମ ରହିଛି। ଏଠାରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ବହୁଳ ମାତ୍ରାରେ ବ୍ରଏଲର କୁକୁଡ଼ା ସହିତ କୁକୁଡ଼ା ଛୁଆ ରପ୍ତାନୀ କରାଯାଇଥାଏ। ଫଳରେ ଏହି କମ୍ପାନୀରୁ ନିର୍ଗତ ଆବର୍ଜନା ଯୋଗୁଁ ଆଖପାଖ ଅଞ୍ଚଳ ତଥା କାଦପାଣି ଗ୍ରାମରେ ପ୍ରବଳ ମଶା ମାଛି ସହିତ ଦୁର୍ଗନ୍ଧ ହୋଇଥାଏ। ଫଳରେ ସାଧାରଣ ଜନତାଙ୍କ ସୁସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗ୍ରାମର କିଛି ଯୁବକ ମଣ୍ଟୁ ଭାଇ, ରାମ ଭାଇ, ଧର୍ମେନ୍ଦ୍ର ପାତ୍ର, ମଣ୍ଟୁ ପାତ୍ର, ରମେଶ ନାୟକ ସହିତ ବହୁ ଯୁବକ କମ୍ପାନୀ ନିକଟରେ ସାଧାରଣ ଜନତାଙ୍କ ଅସୁବିଧା ବିଷୟରେ କମ୍ପାନୀ କର୍ତ୍ତୃପକ୍ଷ ନିକଟରେ ଜଣାଇଥିଲେ। ଫଳରେ କମ୍ପାନୀ ତରଫରୁ କାଦପାଣି ଗ୍ରାମରେ ସପ୍ତାହକୁ ଥରେ ଔଷଧ ସିଞ୍ଚନ ସହିତ କମ୍ପାନୀର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାର ପ୍ରତିଶ୍ରୁତି ଦେଇଥିଲେ। କମ୍ପାନୀ ତରଫରୁ ଆଜି ପାଖରୁ କାଦପାଣି ଗ୍ରାମରେ ଔଷଧ ସିଞ୍ଚନ ପ୍ରକ୍ରିୟା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କମ୍ପାନୀର ଏପରି ତତ୍କ୍ଷଣାତ୍ କାର୍ଯ୍ୟକୁ ନେଇ ଗ୍ରାମର ସାଧାରଣ ଜନତା ଖୁସି ଥିବାବେଳେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ କମ୍ପାନୀ ତରଫରୁ ବଜାୟ ରଖିବାକୁ ଆକୁଳ ଅନୁରୋଧ କରିଥିବା ଜଣାପଡ଼ିଛି। ଯଦି କମ୍ପାନୀ ନିଜର ହେୟ ଜ୍ଞାନ ପ୍ରଦର୍ଶନ କରି ଔଷଧ ସିଞ୍ଚନ ପ୍ରକ୍ରିୟାକୁ ବଜାୟ ନ ରଖେ, ତାହେଲେ ଆଗାମୀ ଦିନରେ ଏହି ଅଞ୍ଚଳର ସାଧାରଣ ଜନତା କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବିଭିନ୍ନ ପନ୍ଥା ଆପଣାଇବାର ସୂଚନା ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।